ଭାରତୀୟ ସଙ୍ଗୀତ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ଅରିଜିତ ସିଂ ପ୍ଲେବ୍ୟାକ୍ ସିଙ୍ଗିଂରୁ ଅବସର ଘୋଷଣା କରିଛନ୍ତି। ଏହା ଶୁଣିବା ପରେ ତାଙ୍କ ପ୍ରଶଂସକ ଓ ସହକର୍ମୀମାନେ ସ୍ତବ୍ଧ ହୋଇଯାଇଛନ୍ତି। ତେବେ ଏହି ନିଷ୍ପତ୍ତିକୁ ସକାରାତ୍ମକ ଭାବରେ ଗ୍ରହଣ କରି ପ୍ରଖ୍ୟାତ ଗାୟିକା ଶ୍ରେୟା ଘୋଷାଲ ତାଙ୍କୁ ସମର୍ଥନ ଜଣାଇଛନ୍ତି। ଶ୍ରେୟା କହିଛନ୍ତି ଯେ ଏହା ଅରିଜିତଙ୍କ ଜୀବନର ଏକ ନୂତନ ପର୍ଯ୍ୟାୟର ଆରମ୍ଭ। ଏହି ପ୍ରତିଭାବାନ କଳାକାର ଆଗକୁ କ'ଣ ନୂଆ ସୃଷ୍ଟି କରିବେ, ତାହା ଶୁଣିବା ଓ ଅନୁଭବ କରିବା ପାଇଁ ମୁଁ ଅତ୍ୟନ୍ତ ଉତ୍ସାହିତ। ମୁଁ ଏହାକୁ କେବେ ବି ଏକ ଯୁଗର ଅନ୍ତ ବୋଲି କହିବି ନାହିଁ। ଶ୍ରେୟା ଆହୁରି ମଧ୍ୟ କହିଛନ୍ତି କି ଅରିଜିତଙ୍କ ଭଳି ଜଣେ ଶ୍ରେଷ୍ଠ କଳାକାରଙ୍କୁ କୌଣସି ନିର୍ଦ୍ଦିଷ୍ଟ ଢାଞ୍ଚାରେ ବାନ୍ଧି ରଖାଯାଇପାରିବ ନାହିଁ। ଅରିଜିତ ସ୍ପଷ୍ଟ କରିଛନ୍ତି ଯେ ସେ ସଙ୍ଗୀତ ଦୁନିଆରୁ ସମ୍ପୂର୍ଣ୍ଣ ବିଦାୟ ନେଉନାହାନ୍ତି। ସେ କହିଛନ୍ତି, ଜଣେ ସଙ୍ଗୀତ ପ୍ରେମୀ ଏବଂ ଆଗକୁ ସ୍ୱାଧୀନ ଭାବରେ ସଙ୍ଗୀତ ଶିଖିବା ଓ ନୂଆ କାମ କରିବାକୁ ଚାହୁଁଛନ୍ତି। ପୁଣି ଥରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ଫେରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ନିଜର ପୁରୁଣା ପ୍ରତିଶ୍ରୁତି ବା ବାକି ଥିବା କାମଗୁଡ଼ିକୁ ସେ ଶେଷ କରିବେ, ଯାହା ଚଳିତ ବର୍ଷ ରିଲିଜ୍ ହୋଇପାରେ। ଅରିଜିତଙ୍କର ଏହି ନିଷ୍ପତ୍ତି ପରେ ବାଦଶାହ, ଅମଲ ମଲ୍ଲିକଙ୍କ ଭଳି ଅନେକ ବଡ଼ କଳାକାର ନିଜର ଦୁଃଖ ପ୍ରକାଶ କରିଥିବା ବେଳେ ଶ୍ରେୟାଙ୍କର ଏହି ଉତ୍ସାହଜନକ ବାର୍ତ୍ତା ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛି।